ଛାତ୍ର କଂଗ୍ରେସ ଆଜି ପଚାରୁଛି ରାଜରାସ୍ତାରେ ଏବଂ ପୋଲିସ କମିଶନରଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରୁଛି। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ପୋଲିସ କମିଶନର କାର୍ଯ୍ୟାଳୟ ସମ୍ମୁଖରୁ, ଯୋଉଠିକି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି। ୟାସିର ନୱାଜ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି। କଣ ଦାବି ଆପଣ ରଖୁଛନ୍ତି, ଡିମାଣ୍ଡ କଣ ରଖୁଛନ୍ତି? ଡ୍ରାଇଭରକୁ ତ ରଖାଯାଇଛି।
ଡିମାଣ୍ଡ ହଉଛି, ଏଠି ପ୍ରମାଣିତ ହେଇଯାଇଛି ବିଶାଲ ଦାସ ଯୋଉ ରେଞ୍ଜ ଗାଡ଼ି ଚଲାଉଥିଲେ, ସେ ଗାଡ଼ି ସବୁବେଳେ ସ୍ପିଡରେ ଗାଡ଼ି ଚାଲେ ବୋଲି, ଏବଂ ପାୱାର ଛକରେ ଯୋଉଭଳିଆ ଦୁର୍ଘଟଣା କରିଛନ୍ତି, ଗୋଟେ ଯୁବତୀର ଜୀବନ ଚାଲିଯାଇଛି। ଗାଡ଼ି ସେଠି ସ୍ପିଡ ଥିଲା, ଜୀବନ ଚାଲିଛି। ଗୋଟେ ଯବାନ ସଂଗ୍ରାମ କରିଛନ୍ତି ମୃତ୍ୟୁ ସହିତ, କିନ୍ତୁ ଆଜି ପୋଲିସ ତାଙ୍କୁ ଖସେଇ ଦେବାକୁ ପ୍ରୟାସ କରାଯାଇଛି। ମୁଁ ଆଗରୁ ମଧ୍ୟ କହିଛି, ବିଜେଡି ନେତାର ସମ୍ପର୍କୀୟମାନଙ୍କ ପାଇଁ 7 ଖୁନ ମାପ। ସେ ଯେତେ ଭୁଲ କଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଗୋଟେ ଅଲଗା ଆଇନ। ବିଜେଡି ନେତା
ବିଶାଲ ଦାସ ଥିଲେ ବୋଲି କଣ ପ୍ରମାଣ ରହିଛି?
ସବୁ ଅଭିଯୋଗକାରୀ ଯେଉଁମାନେ ଦେଖଣାହାରୀ ଥିଲେ, ସବୁବେଳେ ଚର୍ଚ୍ଚା ହଉଛି ଏବଂ ଏତେ ଆଲୋଚନା ହେବା ପରେ ମଧ୍ୟ କାହିଁକି ପୋଲିସ ଏଠି ସିସିଟିଭି ଫୁଟେଜ ସାର୍ବଜନୀନ କରୁନି? ସବୁ ଜାଗାରେ କହୁଛନ୍ତି କମିଶନ ପୋଲିସ ସିସିଟିଭି କ୍ୟାମେରା ଲାଗିଛି, ଏଠି କମିଶନ ଅଫିସ ସାମ୍ନାରେ ଦୁର୍ଘଟଣା ଘଟିଛି, ତାହେଲେ ସାର୍ବଜନୀନ କର ନା, ସିସିଟିଭିକୁ ସାମ୍ନାକୁ ଆଣ। ଯୋଉ ଲୋକମାନେ ଉପସ୍ଥିତ ଥିଲେ ସମସ୍ତଙ୍କ ଅଭିଯୋଗ ଅଛି ବିଶାଲ ଦାସ ଗାଡି ଚଲାଉଥିଲେ ବୋଲି, ଏବଂ ପୋଲିସ ତାଙ୍କୁ ଖସେଇ ଦେଇକି ଦିଲ୍ଲୀ ପଠେଇ ଦେଇଛି ହାତ ଧରିକି ଏୟାରପୋର୍ଟରେ। ଗୋଟେ ନିରୀହ ଛାତିର ଯୁବତୀର ଜୀବନ ଚାଲିଗଲା। ପୋଲିସ ଚକ୍ରାନ୍ତ। ଆପଣ ଦେଖି ଗାଡି ନମ୍ବର କାହିଁ ଚେଞ୍ଜ କଲେ? ବିଧାୟକ ଭାଇ, ବିଜେଡି ନେତା ବୋଲି, ପାୱାରଫୁଲ ପଇସାର ଲୋକ ବୋଲି ତାଙ୍କୁ ଖସେଇ ଦେଇଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯୋଉ ଯାଏଁ ଲୋପାମୁଦ୍ରା ସାହୁ ପରିବାରକୁ ନ୍ୟାୟ ମିଳିନାହିଁ, ଉଚିତ ଦୋଷୀକୁ ଦଣ୍ଡ ମିଳିନାହିଁ, ତାଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ, ଯୁବତୀଙ୍କୁ କୋଟିଏ ଟଙ୍କା ଏବଂ ହସ୍ପିଟାଲ ଯବାନ ଅଛି 50 ଲକ୍ଷ କ୍ଷତି ଦିଆଯାଇ ନାହିଁ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନ ନବୀନ ନିବାସରେ ବସି ଜବାବ ମାଗିବ ନବୀନ ବାବୁଠୁ।
ଆଚ୍ଛା, ଦୁର୍ଘଟଣା ଶିକାର ହେଇଥିବା ଯୋଉ ପୁଅ ଝିଅ ଥିଲେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଚିକିତ୍ସା ପାଇଁ ବି ତାଙ୍କୁ କିଛି ଅର୍ଥ ମିଳୁନାହିଁ।
ଦେଖନ୍ତୁ, ଗୋଟେ ବିଧାୟକର ଭାଇ, ଗୋଟେ ପୂର୍ବତନ ମନ୍ତ୍ରୀଙ୍କ ପୁଅ, ସେ ଏତେ ନିର୍ଦ୍ଦୟ, ସବୁ ଗଣମାଧ୍ୟମରୁ ଜାଣିପାରିଲେ କି ତାଙ୍କର ପଇସା ଅଭାବ ପାଇଁ ଚିକିତ୍ସା ଠିକ ହେଇପାରୁନାହିଁ, ହସ୍ପିଟାଲରେ ମୃତ୍ୟୁ ସଂଗ୍ରାମ କରୁଛନ୍ତି, ଥରେ ବି ଦେଖା କରିବାକୁ ଗଲେ ନାହିଁ, ଅନୁକମ୍ପା ରାଶି ଦେଲେ ନାହିଁ, ଚିକିତ୍ସା ପାଇଁ ଖର୍ଚ୍ଚ ଦେଲେ ନାହିଁ। ଆପଣ ଜାଣିପାରୁଥିବେ ଏମାନଙ୍କର ଏକଛତ୍ରବାଦ ଶାସନ କେମିତି ଚାଲିଛି। ବିଜେଡିର ସଂଖ୍ୟାଗରିଷ୍ଠତା ଅଛି ବୋଲି ସେ ଏକଛତ୍ରବାଦ ଶାସନ କରୁଛନ୍ତି। ତାଙ୍କ ପାଇଁ ସାଧାରଣ ଲୋକଙ୍କର ଜୀବନ କିଛି ତାଙ୍କର ଭ୍ୟାଲ୍ୟୁ ନାହିଁ। କିନ୍ତୁ ଏମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର, ଆମେ ଦାବି କରୁଛୁ।
ଆଚ୍ଛା, ସିପି ଅଫିସ
ଏବଂ ଏ ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି କାର୍ଯ୍ୟାଳୟ ଘେରାଉ କରାଯାଉଛି। ଆମ ସହିତ ମଧ୍ୟ ଅଛନ୍ତି ବିଶିଷ୍ଟ ସମ୍ପାଦକ ମନୋଜ ବିଶ୍ୱାଳ। ମନୋଜ ବାବୁ, ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁଭଳି ଭାବରେ ଆପଣ ଆନ୍ଦୋଳନ କରୁଛନ୍ତି ଏବଂ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି, ଆପଣ ଭାବୁଛନ୍ତି କି ଯେ ବିଶାଲ ଦାସଙ୍କ ସମ୍ପୃକ୍ତି ନିହାତି ଭାବରେ ପ୍ରମାଣ ଅଛି ପୋଲିସ ପାଖରେ?
ନା, ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ବିଶାଲ ଦାସର ସମ୍ପୃକ୍ତି ଅଛି। ଶାସକ ଦଳର ଯିଏ ନେତା, ମନ୍ତ୍ରୀ ଏବଂ ତାଙ୍କ ପରିବାର ଲୋକ ଏଠି ସବୁ ମାଫ। ସିଏ ଯଦି ନଥା, ଯଦି ସିଏ ନାହାନ୍ତି, ପୋଲିସ ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କର ସିସି କ୍ୟାମେରା ଫୁଟେଜକୁ ସାର୍ବଜନୀନ କରାଯାଉ। ତାଙ୍କ ଗାଡ଼ି ନମ୍ବରକୁ ବଦଳା ଯାଉଥିଲା। ତେଣୁ ଶାସକ ଦଳର ନେତାଙ୍କର ପୁଅ ବୋଲି, ତାଙ୍କ ବିଧାୟକଙ୍କର ଭାଇ ବୋଲି ତାକୁ ବଦଳା ଯାଇଥିଲା। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ସେ ଏପର୍ଯ୍ୟନ୍ତ ସେ ମହିଳାଙ୍କ ପାଖରେ ପହଞ୍ଚିଲେନି, ତାଙ୍କ ପରିବାରକୁ ଅନୁକମ୍ପା ରାଶି ଦେଲେନି। ଏବଂ ଯେଉଁ ଯବାନ ଯେ ଦେଶକୁ ରକ୍ଷା କରୁଛି, ସିଏ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତାକୁ ମେଡିକାଲ ଦେଖିବା ପାଇଁ ଗଲେନି। ତାର ମଧ୍ୟ ସବୁ ଖର୍ଚ୍ଚ ବିଶାଲ ଦାସ କମ୍ପାନୀ କରିବା ଦରକାର, କୋଟିଏ ଟଙ୍କା ଏବଂ ତାଙ୍କ ଖର୍ଚ୍ଚ ନ କରନ୍ତି ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଆମେ ନବୀନ ନିବାସ ଘେରାଉ କରିବୁ ଇସ୍ୟୁରେ।
ନିହାତି ଭାବରେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ ଏବଂ ଯେଉଁଭଳି ଭାବରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରାଯାଉଛି ଯେ ପାୱାର ହାଉସ୍ ଛକ ରେଞ୍ଜ ରୋଭର ଦୁର୍ଘଟଣାରେ ମୃତ ଲୋପାମୁଦ୍ରାଙ୍କ ପରିବାରକୁ ନ୍ୟାୟ ମିଳୁ, ଏଇ ଦାବିରେ, ଏଇ ଡିମାଣ୍ଡ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି, ରାଲି କରାଯାଉଛି ଏବଂ ପୋଲିସ କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି। ଦେଖନ୍ତୁ, ତଦନ୍ତ ତ ପୋଲିସ କରୁଥିବା ସୂଚନା ଦଉଛି, କିନ୍ତୁ କଥା ଉଠୁଛି ଯିଏ ହେଉଛନ୍ତି ପ୍ରାଇମ୍ ଆକ୍ୟୁଜ, ଯାହାକି ଛାତ୍ର କଂଗ୍ରେସ ଡିମାଣ୍ଡ କରୁଛି ଯେ ବିଶାଲ ଦାସ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ହିଁ ଗାଡ଼ିରେ ଥିଲେ, କାହିଁକି ସିସିଟିଭିକୁ ସାର୍ବଜନୀନ କରାଯାଉନି ଏବଂ ସିସିଟିଭିରେ ସବୁକିଛି ଲୁଚି ରହିଛି, ତେବେ ଏ ସିସିଟିଭି ଆଧାରରେ କାହିଁକି ପୋଲିସ ତାଙ୍କୁ ଗିରଫ କରୁନି? ଏବଂ ଯେଉଁ କଥା, ଯେଉଁ ଶଙ୍କା ସମସ୍ତଙ୍କ ମନରେ ଯେ ବିଶାଲ ଦାସ ଯେହେତୁ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କର ଭାଇ, ତାଙ୍କର ଯେହେତୁ ଦବଦବା ରହିଛି ଏବଂ ଯେହେତୁ ସେ ଶାସକ ଦଳର ନେତା, ଶାସକ ଦଳର ବିଧାୟକଙ୍କ ଭାଇ, ତେଣୁକରି ତାଙ୍କୁ କୌଣସି ପ୍ରକାର ନିହାତି ଭାବରେ ସୁରକ୍ଷା ଦେବା ପାଇଁ ଇଏ ପୋଲିସ ଚେଷ୍ଟା କରୁଛି ଏବଂ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଛି। ଏବଂ ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଧାରଣା ଦିଆଗଲାଣି ଏବଂ ଧାରଣା ଦିଆଯିବାର ଇଏ ହେଉଛି ଚିତ୍ର। ଆପଣ ସିଧାସଳଖ ଦେଖୁଛନ୍ତି ଯେ ଯେପର୍ଯ୍ୟନ୍ତ ଲୋପାମୁଦ୍ରାଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ବିଶାଲ ଦାସକୁ କାର୍ଯ୍ୟାନୁଷ୍ଠାନ ବିଶାଲ ଦାସଙ୍କ ବିରୋଧରେ ନିଆ ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରୁ। ପାୱାର ହାଉସ୍ ଛକ ରେଞ୍ଜ ରୋଭର ଦୁର୍ଘଟଣାରେ ଲୋପାମୁଦ୍ରା ତାଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଯିଏ ଯବାନ ରହିଛନ୍ତି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବିଶାଲ ଦାସକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉନି? କୁହାଯାଉଛି ଯେ ସେ ହିଁ ଗାଡ଼ିରେ ଥିଲେ ଏବଂ ସେ ଗାଡ଼ିରେ ଥିବା ସତ୍ତ୍ୱେ କାହିଁକି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏବଂ ଯେତେବେଳେ ସେ ଥିଲେ ସମସ୍ତ କ୍ଷତି ଭରଣା ମଧ୍ୟ କରିବା କଥା, ମାନବିକତା ଦୃଷ୍ଟିରୁ ମୋରାଲ ଗ୍ରାଉଣ୍ଡରୁ ସେ ମଧ୍ୟ ଆସିବା କଥା, କିନ୍ତୁ କୌଣସି ପ୍ରକାର ସେ ଯେଉଁମାନେ ଯିଏ ମୃତାହତ ହୋଇଛନ୍ତି ତାଙ୍କ ପରିବାରକୁ ଭେଟୁନାହାନ୍ତି ଏବଂ କ୍ଷତି ଭରଣା ମଧ୍ୟ କରୁନାହାନ୍ତି। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ପୋଲିସ କମିଶନର କାର୍ଯ୍ୟାଳୟରୁ। ଏବଂ ଆହୁରି କୁହାଯାଉଛି ଯେ ଆଗାମୀ ଦିନରେ ଯଦି ବିଶାଲ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଗିରଫ ନ କରାଯାଏ, ତାହେଲେ ନବୀନ ନିବାସ ଘେରାଉ କରାଯିବ।